ଆମେ ବର୍ତ୍ତମାନ ଲୋଧି କଲୋନୀ ସ୍ଥିତ ଶ୍ମଶାନ ଘାଟରେ ଅଛୁ, ଯେଉଁଠିକି ଗୀତା ମେହେଟ୍ଟାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଉଛି। ଆମ ସହ ସାଂସଦ ମୁନା ଖାଁ ଅଛନ୍ତି। ମୁନା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ କହିବେ ଗୀତା ମେହେଟ୍ଟାଙ୍କୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଆଜି ଆମ ସମସ୍ତଙ୍କ ପାଇଁ ଦୁଃଖର ଦିନ, କାହିଁକି ମୁଁ ଯେତେବେଳେ ରାଜନୀତି ଆରମ୍ଭ କରିଛି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳଠୁ, ସେତେବେଳଠୁ ମୁଁ ଜାଣିଥିଲି, ଗୀତା ମ୍ୟାଡ଼ାମକୁ ଜାଣିଥିଲି, ତାଙ୍କ ସାଙ୍ଗରେ କଥା ହେଇଛି, ଭେଟିଛି। ବହୁତ ଭଲ ସେ ଥିଲେ। ସେ ବିଜୁ, ମୋତେ ଯାହା ଲାଗୁଛି ସେ ବିଜୁବାବୁଙ୍କ ଭଳିଆ ଥିଲେ। ବହୁତ ଡେରିଂ ନେଚର୍ ତାଙ୍କର ଥିଲା, ବହୁତ ଜୋସ୍ ଥିଲା ତାଙ୍କର, ଆଉ ବହୁତ ଉପଦେଶ ବି ଆମକୁ ଦେଇଛନ୍ତି ସେ ରାଜନୀତି କ୍ଷେତ୍ରରେ ଯେତେବେଳେ ଆସିଛନ୍ତି, ସେ ଯେତେବେଳେ ବି ଆସିଛନ୍ତି। ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଦିନ।
ନବୀନ ବାବୁଙ୍କର ଯେହେତୁ ଜଣେ ମୁରବୀ ଶ୍ରେଣୀର ମାନେ ମା ସମାନ ଥିଲେ, ସେଇ କ୍ଷତିକୁ ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭଉଣୀ ହିସାବରେ ଏବଂ ସେ ସବୁବେଳେ ତାଙ୍କୁ ଆମେ ଯାହା ଜାଣିଛୁ ଗାଇଡ଼ କରୁଥିଲେ, ମା ଭଳିଆ ଗାଇଡ଼ କରୁଥିଲେ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଏଇଟା ତାଙ୍କୁ କଷ୍ଟ ହେଇଥିବ, ଆଉ ଏଇ କଷ୍ଟଟା ତ ଭରଣ କରିହେବନି, କେବେ ବି କରିହେବନି।
ବିଜୁବାବୁଙ୍କ ଝିଅ ହିସାବରେ, ଜଣେ ଓଡ଼ିଆ ହିସାବରେ ଯେତିକି ସାରା ବିଶ୍ୱରେ ନାଁ କରିଛନ୍ତି ଗୀତା ମେହେଟ୍ଟା, ଏହାକୁ ଓଡ଼ିଆ ଅସ୍ମିତା ସାଥିରେ ଆପଣ କେମିତି ଦେଖୁଛନ୍ତି? ଆଜି ଓଡ଼ିଆ କେତେ ଗର୍ବିତ ତାଙ୍କୁ ନେଇ?
ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ଲୋକ ହିସାବରେ ମୁଁ ଯେତିକି କହିବି ଯେ ସେ ଇଣ୍ଟରନ୍ୟାସନାଲ ସ୍ତରରେ ସେ ଯେଉଁ କାମ କରିଛନ୍ତି, ଯେଉଁ ବହି ଲେଖିଛନ୍ତି ଏବଂ ବିଭିନ୍ନ ଡକୁମେଣ୍ଟାରୀ ବି କରିଥିଲେ, ଫିଲ୍ମ ବି କରିଥିଲେ, ନିଶ୍ଚିତ ଭାବରେ ଓଡ଼ିଶାର ନାଁ ସେ ରଖିଥିଲେ ଏବଂ ତାଙ୍କୁ ବିଭିନ୍ନ ଦେଶର ପୁରସ୍କାର ବି ଦିଆହେଇଥିଲା। କିନ୍ତୁ ଯେତେବେଳେ ଭାରତ ସରକାର ବି ତାଙ୍କୁ ପଦ୍ମଶ୍ରୀରେ ଭୂଷିତ କଲେ, କିନ୍ତୁ କିଛି କାରଣବଶତଃ ସେ ନମ୍ରତାର ସହିତ ମନା କରିଦେଇଥିଲେ। ଆଜି ଆମେ ବହୁତ ଦୁଃଖିତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ମୁନା ଖାଁ।